ଆମ ସାର୍ଙ୍କୁ ଆମକୁ ଫେରେଇ ଦିଅ, ନଚେତ୍ ଆମେ ରାଜରାସ୍ତାରୁ ଉଠିବୁ ନାହୁଁ। କାହିଁକି ନା ଆମକୁ ଆମ ସାର୍ ଦରକାର। ଯେଉଁ ସାର୍ ଆମକୁ ପାଠ ପଢ଼ାଇବା ସହିତ ଆମକୁ ନାଚ ଶିଖାଉଥିଲେ, ଦେହ ଖରାପ ହେଲେ ଆମକୁ ଡାକ୍ତରଖାନା ନେଇଯାଉଥିଲେ, ଆମେ କେମିତି ସେ ସାର୍ଙ୍କୁ ଛାଡ଼ିଦେବୁ?
ନା, ଆମ କମଳାକାନ୍ତ ସାର୍ ଟ୍ରାନ୍ସଫର୍ ହେଇଯିବେ, ତେଣୁ ଆମେ ଏଠି ବସିଛୁ। ଆମେ ଚାହୁଁଛୁ ଯେ ଆମ କମଳାକାନ୍ତ ସାର୍ ଆମରି ବିଦ୍ୟାଳୟରେ ହିଁ ରୁହନ୍ତୁ।
ହଁ ଦର୍ଶକ ବନ୍ଧୁ, ଜଣେ ଶିକ୍ଷକଙ୍କ ବଦଳିକୁ ନେଇ ଆଜି ରାଜରାସ୍ତାରେ ଛାତ୍ରଛାତ୍ରୀ। ଖାଲି ଛାତ୍ରଛାତ୍ରୀ ନୁହନ୍ତି, ଅଭିଭାବକମାନେ ମଧ୍ୟ ଶିକ୍ଷକଙ୍କ ବଦଳିକୁ ବିରୋଧ କରି ସ୍କୁଲରେ ତାଲା ପକାଇ ଦେଇଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ବରୀ ବ୍ଲକ ଅନ୍ତର୍ଗତ ମାଳସାହି ସରକାରୀ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ସୂଚନା ଅନୁସାରେ, ଉକ୍ତ ବିଦ୍ୟାଳୟର କାର୍ଯ୍ୟରତ ଶିକ୍ଷକ କମଳାକାନ୍ତ ସିଂ ଦୀର୍ଘ ଦିନ ଧରି ସେ ସ୍କୁଲରେ କାର୍ଯ୍ୟ କରି ଆସୁଥିଲେ। ମାତ୍ର କମଳାକାନ୍ତ ସିଂଙ୍କର ମିର୍ଜାପୁର ୟୁଜିଏମ୍କୁ ବଦଳି କରାଯାଇଥିବା ଜଣାପଡ଼ିଥିଲା, ଯାହାକୁ ନେଇ ଉକ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଶିକ୍ଷକକୁ ଛାଡ଼ିବା ପାଇଁ ରାଜି ହେଉନଥିବା ଦେଖିବାକୁ ମିଳିଛି। ଫଳରେ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ସ୍କୁଲରେ ତାଲା ପକାଇବା ସହିତ ରାସ୍ତାରେ ପାଲ ପକାଇ ଧାରଣାରେ ବସିଥିବା ଦେଖିବାକୁ ମିଳିଛି। ଯେପର୍ଯ୍ୟନ୍ତ ଏହି ବଦଳି ନିର୍ଦ୍ଦେଶକୁ ପରିବର୍ତ୍ତନ କରାନଯାଇଛି, ସେ ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ ବୋଲି ଅଭିଭାବକମାନେ କହିଛନ୍ତି।
କମଳାକାନ୍ତ ସାର୍ ଏଇ ଦୀର୍ଘ ବର୍ଷ ହେଲା ଏଇ ସ୍କୁଲରେ ଶିକ୍ଷା ଅନୁଷ୍ଠାନରେ ଆମର ଶିକ୍ଷା ଅଧ୍ୟୟନ କରିକି ପିଲାମାନଙ୍କୁ ଦେଇ ଆସୁଛନ୍ତି। ତାଙ୍କର ଶିକ୍ଷା ଅଧ୍ୟୟନ ଏମିତି ଯେ ବଡ଼ ବଡ଼ ହାଇସ୍କୁଲ ଠାରୁ ମଧ୍ୟ ଅଧିକ। ହାଇସ୍କୁଲର ଟିଚରମାନଙ୍କର ନଲେଜ ଯେ ଆମ ଇଏ କମଳାକାନ୍ତ ସାର୍ ଆମର ୟୁପି ସ୍କୁଲରେ ବି ସେଇଭଳିଆ ପାଠ ପଢ଼ୁଛନ୍ତି। ଏମିତି ଶିକ୍ଷା ଦେଉଛନ୍ତି ଯେ ପିଲାମାନଙ୍କ ତାଙ୍କୁ ଛାଡ଼ିବା ଇଚ୍ଛା ନାହିଁ। କାଲିଠାରୁ ପିଲା ଶୁଣିବା ଦ୍ୱାରା ତାଙ୍କ ଆଖିରେ ଲୁହ ରହୁନି ପିଲାମାନଙ୍କର।
ସେପଟେ ଦାୟିତ୍ୱରେ ଥିବା ସିଆର୍ସିଙ୍କୁ ଫୋନ୍ ଯୋଗେ ପଚାରିବାରୁ ସେ କହିଛନ୍ତି ଯେ ମୁଁ ଏ ବିଷୟରେ ଏବିଓଙ୍କୁ ଜଣାଇଛି, ତୁରନ୍ତ ସମସ୍ୟାର ସମାଧାନ କରାଯିବ।
ଯେତେବେଳେ ଆମେ ଆସି ପହଞ୍ଚିଲୁ 9ଟା ଠିକ୍ 35 ଆସି ମୁଁ ପହଞ୍ଚି ସ୍କୁଲରେ, ଆଉ ଦେଖିଲା ବେଳକୁ ଦୁଇ ଜଣ ପିଲା ଠିଆ ହେଇଛନ୍ତି, ଗେଟ୍ ତାଲା ପଡ଼ିଛି। ଆଉ ଗୋଟେ ଆମେ ଯେଉଁ ସ୍କୁଲ ତାଲା ସହିତ ଆଉ ଗୋଟେ ଏକ୍ସଟ୍ରା ତାଲା ପଡ଼ିଛି। ତାପରେ ଗାଁ ଲୋକ ଆସିଲେ, କମିଟି ମେମ୍ବର ସବୁ ଆସିଲେ, ସାର୍ ଆଜି ଆମେ ସ୍କୁଲ ତାଲା ପକାଇବୁ, ଯେହେତୁ ଆମ କମଳା ସାର୍ଙ୍କର ଏଠୁ ମାନେ ବଦଳି ହେଇଛି, ଆମେ ଏହାକୁ ବିରୋଧ କରିକି ତାଲା ପକାଇବୁ। ସେ ପିଲାମାନେ ସବୁ ଆସିଛନ୍ତି, ଏଇ ରାସ୍ତାରେ ବସିଛନ୍ତି, ତେଣୁ ଆମେ ସ୍କୁଲ ଭିତରକୁ ଯାଇପାରୁନୁ, ତେଣୁ ଆମେ ମଧ୍ୟ ଏଠି ଠିଆ ହେଇଛୁ, ବାହାରେ ଠିଆ ହେଇଛୁ।
ଆମର ଏ ଯେଉଁ କମଳାକାନ୍ତ ସାର୍, କମଳାକାନ୍ତ ସିଂ, ସେ ଜଣେ ଟିଚର୍ ଅଛନ୍ତି, ତାଙ୍କୁ ଟ୍ରାନ୍ସଫର୍ ଏଠୁ କରିଦିଆଯାଇଛି। କିନ୍ତୁ ଆମେ ଚାହୁଁନୁ ଯେ ସେଠାରୁ ଟ୍ରାନ୍ସଫର୍ ହେଇଯାଆନ୍ତୁ। କେଉଁ କାରଣ ପାଇଁ, କ'ଣ ପାଇଁ ହେଇଛି, ସେଇଟା ଆମେ ଜାଣିବାକୁ ଚାହୁଁଛୁ। କିନ୍ତୁ ସେ ଜଣେ ଭଲ ଟିଚର୍ ଅଛନ୍ତି, ଭଲ ପଢ଼ାଉଛନ୍ତି, ସବୁକିଛି ଅଛନ୍ତି। ଆମ ଗାଁରେ ସମସ୍ତେ ବହୁତ ଖୁସି ଅଛନ୍ତି ସେ ଟିଚର୍ ଉପରେ। ତେଣୁ ଆମେ ଗାଁ ବାଲା କି ଆମେ ପରିଚାଳନା ସମିତି କେହି ବି ଚାହୁଁନାହାନ୍ତି ଆମେ ତାଙ୍କୁ ବାତିଲ କରାଯାଉ। ତେଣୁ ଯେ ପର୍ଯ୍ୟନ୍ତ ତାଙ୍କର ଯଦି ଅର୍ଡ଼ରଟା କ୍ୟାନସେଲ୍ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ସ୍କୁଲ ବନ୍ଦ ରଖିବୁ।
ବରୀରୁ ଜନ୍ମଜୟ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।